ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ଭଗବତ ପିପାସୁ ଭକ୍ତ ଭାଇ, ମା, ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ତ୍ରିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ସ୍ୱର୍ଗ ଆଉ ନର୍କର ବର୍ଣ୍ଣନା କରୁଥିଲେ। ପ୍ରକୃତରେ ଏଇଠି ହିଁ ସ୍ୱର୍ଗ ଅଛି, ଏଇଠି ନର୍କ ଅଛି। ଯେଉଁଠି ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ଆତ୍ମୀୟତା ଅଛି, ତାହା ହିଁ ହେଉଛି ସ୍ୱର୍ଗ। ଯେଉଁଠି ତାଡ଼ନା, ହିଂସା, ପରଶ୍ରୀକାତରତା, ଦ୍ୱେଷ, ଏଇ ତ ହେଉଛି ନର୍କର ଯନ୍ତ୍ରଣା। ତେଣୁ ଆମେ ବୈକୁଣ୍ଠରେ ରହିବା କି ନର୍କରେ ରହିବା, ସେ ବିଚାର ଆମମାନଙ୍କର। ଯେମିତିକା କର୍ମ କରିବା, ତା ଫଳ ଅବଶ୍ୟ ଆମକୁ ଭୋଗିବାକୁ ପଡ଼ିବ। ଭଗବାନ ରାମ ମଧ୍ୟ କର୍ମଫଳରୁ ବିଚ୍ୟୁତ ହୋଇନାହାନ୍ତି, ଭଗବାନ କୃଷ୍ଣ ମଧ୍ୟ କର୍ମଫଳକୁ ଖଣ୍ଡନ କରିନାହାନ୍ତି। ସୁତରାଂ ହେ ସାଧୁ ସମାଜ, ହେ ଭକ୍ତ ସମାଜ, ଆମେ ଏଭଳି କର୍ମ କରିବା ନାହିଁ ଯେଉଁ କର୍ମ ଆମର ବନ୍ଧନର କାରଣ ହେବ। କର୍ମ ଏମିତି କରିବା, ନିଶ୍ଚିତ ଆମକୁ ମୁକ୍ତି ମିଳିବ। ଭଗବାନ ଆଜି ମାଆଙ୍କୁ ଏ ଶରୀର, ଏ ଦେହ, ଏ ଗେହ, ଏ ସଂସାରରୁ ମୁକ୍ତି କରି ସେଇ ପରମବ୍ରହ୍ମଙ୍କ ସହିତ ବିଲୀନ କରିବା ପାଇଁ ସୁନ୍ଦର ବର୍ଣ୍ଣନା କରି କରି ଚାଲିଛନ୍ତି। ତେବେ କ'ଣ କହୁଛନ୍ତି ଭଗବାନ କପିଳ ମାଆଙ୍କୁ? କହିଲେ, ମା, ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପୋଷେ ସ୍ନେହ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ମା ଦେବହୂତି ସମସ୍ତ ଜନତା ରୂପୀ ଜନାର୍ଦ୍ଦନ ମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ, କ୍ଲେଶକୁ ଦୂରୀଭୂତ କରିବା ପାଇଁ, ସନ୍ତାପକୁ ହରଣ କରିବା ପାଇଁ ମା ଗୋଟିଏ ମାଧ୍ୟମ ହେଇଛନ୍ତି। ଭଗବାନ ମାଙ୍କୁ ମାଧ୍ୟମ କରି ଏଇ ଜ୍ଞାନ ଆମମାନଙ୍କୁ ଦେଉଛନ୍ତି। କ'ଣ? ଅଧର୍ମେ ପ୍ରାଣୀ ହିଂସା କରି। ଆମେ ପ୍ରାଣୀ ପ୍ରତି ହିଂସା କରିକିରି ଅଧର୍ମ ମାର୍ଗରେ ଗୋଟିଏ ଜୀବକୁ ହତ୍ୟା କରୁଛେ, ନିଜର ପୋଷଣ ପାଇଁ, ନିଜର ସନ୍ତୁଷ୍ଟି ପାଇଁ, ନିଜର ପାଶବିକ ପ୍ରବୃତ୍ତିକି ଚରିତାର୍ଥ କରିବା ପାଇଁ ଇତର ଜୀବମାନଙ୍କୁ ହତ୍ୟା କରିକିରି ଭୋଜନ କରୁଛେ। ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପୋଷେ ସ୍ନେହ କରି, ଅତ୍ୟନ୍ତ ସ୍ନେହ କରି ଦେହକୁ ପୋଷଣ କରିବା ପାଇଁ ଆମେ ଅଧର୍ମ କରୁଛେ ଆଉ ପ୍ରାଣୀମାନଙ୍କୁ ହିଂସା କରୁଛେ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଜୀବ ପ୍ରତି ଟିକେ ଦୟାଭାବ ଆଣନ୍ତୁ। ଯଦି ଜୀବକୁ ହତ୍ୟା କରିକି ଆମେ ନିଜ ଶରୀରକୁ ପୋଷଣ କରିବା, ସେ ଦେହ ତେଜିଣ ସେ ଯାଇ। ସିନା ସିଏ ପ୍ରାଣୀ ଦେହ ତ୍ୟାଗ କରି ଗଲା, ତାକୁ ଆପଣ ଖାଦ୍ୟ ରୂପରେ ଗ୍ରହଣ କଲେ, କିନ୍ତୁ ପାପକୁ ପୃଷ୍ଠରେ ବସାଇ ସେ ପାପକୁ ଆମ ଉପରେ ଛାଡ଼ି ଦେଇଗଲା। ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ। ତ ଯିଏ ତାକୁ ଖାଦ୍ୟ ରୂପରେ ଗ୍ରହଣ କଲା, ଗୋଟିଏ ଜୀବକୁ ହିଂସା କରି, ସେ ପାପ ତାରି ମୁଣ୍ଡରେ ବସିଲା। ପ୍ରାଣୀ ହତ୍ୟା ଜନିତ ଯେଉଁ ପାପ ତାରି ମୁଣ୍ଡରେ ସେ ବସିଲା। ତେଣୁ କୁଟୁମ୍ବକୁ ପୋଷିବା ପାଇଁ ଆମେ ନାନାଦି ପ୍ରକାର ପାପ କରି ଚାଲିଛେ, ତା ଫଳ କିଏ ଭୋଗିବ? ଯେମିତି ଦସ୍ୟୁ ରତ୍ନାକର ପାପ କେହି ଭୋଗିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନାକର ବୁଝିଗଲା ଯେ ମୁଁ କେତେ ମାରିଛି, ହେଲେ ଯେଉଁମାନଙ୍କ ପାଇଁ ଏତେ ଅନ୍ୟାୟ କଲି ସେମାନେ ମୋର କେହି ସାଥ ଦେଲେନି। ପୁଣି ସେଇ ସନ୍ଥ ମହାତ୍ମା ମାନଙ୍କର ପ୍ରେରଣାରେ ଦସ୍ୟୁ ରତ୍ନାକରରୁ ମହାମୁନି ବାଲ୍ମୀକି ପାଲଟିଗଲା। ଉଲୁଟା ନାମ ପତ ଜଗୁ ଜାନା ବାଲ୍ମୀକ ଭୟ ବ୍ରହ୍ମ ସମାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜପୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଦଶରଥନାଙ୍କର ରାମ ଶବ୍ଦ ବି ଉଚ୍ଚାରଣ କରିପାରିଲା ନାହିଁ।
ଜୟ।
ଏତେ ଜୀବନରେ ମାରିଥିଲା, ପାପ କରିଥିଲା ଯେ ରାମକୁ ଓଲଟେଇ ମରା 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 କହୁ। ଉଲୁଟା ନାମ ଜପତ ଜଗୁ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲୁଟା ଜପୁ। ତେଣୁ ଆମେ ଯେଉଁ ପ୍ରାଣୀକି ହିଂସା କରି, ହତ୍ୟା କରି ନିଜର ପୁଷ୍ଟି ପାଇଁ ତୁଷ୍ଟି ପାଇଁ ନିଜେ ଖୁସି ହୁଏ, ଆନନ୍ଦ ମନାଏ, ସେ ପାପର ଭାର ଆମକୁ ହିଁ ବହିବାକୁ ପଡ଼େ। ଆରେ ଜଣକୁ ମାରିଲେ କ'ଣ ଜଣେ ଖୁସି ପାଏ? ଯଦି ଆମଟି ଛୁଞ୍ଚିଟିଏ ଫୁଟିଲେ ଆମକୁ କଷ୍ଟ ଲାଗୁଛି, ଗୋଟିଏ ଜୀବକୁ ହତ୍ୟା କଲେ କେତେ କଷ୍ଟ ତାକୁ ଲାଗୁନଥିବ। ତେଣୁ ଜୀବ ବଳିଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ଦେବତାମାନେ ବିକଳିଆ ନୁହନ୍ତି, ଦେବୀମାନେ ବିକଳି ନୁହନ୍ତି ଯେ ଆମେ ତାଙ୍କୁ ଯାହା ନାହିଁ ତା ଦେଇଦେଲେ ସେ ଖାଇଦେବେ। ସେ କ'ଣ ଚାହାନ୍ତି? ସେ ହୃଦୟର ଭାବ ଲୋଡ଼ନ୍ତି। ସେ ଖାଲି କେବଳ ଯଦି ଭାବ ଟିକେ ଅଛି ତାଙ୍କ ପାଖରେ, ସେଇଟା ଦେଲେ ହେବ ନା। ଆଉ ଅଧର୍ମ ମାର୍ଗରେ ଯାଇ ଅଧର୍ମେ ପ୍ରାଣୀ ହିଂସା କରି, ଯେ ଦେହ ପୋଷେ ସ୍ନେହ କରି, ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ। ଦେହ ତ୍ୟାଗ କଲା ବେଳକୁ ପାପକୁ ପିଠିରେ ନେଇକରି ଯିବା। ଏକାଶେ ନରକ ଭୁଞ୍ଜଇ, ଦ୍ୱିତୀୟ ସଙ୍ଗତେ ନ ଯାଇ। ତେଣୁ ଆମେ ନିଜକୁ ସେ ନରକକୁ ଭୋଗ କରିବାକୁ ହିଁ ପଡ଼ିବ। ତେଣୁ ଆମେ ଯେଉଁ କର୍ମ କରିବା ଅବଶ୍ୟ ତା ଫଳ ଭୋଗିବା। ଦେବତାମାନେ, ମୁନି ଋଷିମାନେ, ଦାନବ ମାନବ ସମସ୍ତେ କର୍ମଫଳ ଭୋଗୁଛନ୍ତି। ତ ଆମେ ଭୁଲ କରିବା ତ ଭୋଗିବା। ଆଉ ଯିଏ ସେଥିରୁ ନିବୃତ୍ତ ରହିବେ, ଯେମିତି ଭଗବାନ କପିଳ ମାଆଙ୍କୁ ସଚେତନ କରେଇ ଦେଉଛନ୍ତି, ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ। ତା ସାଙ୍ଗରେ କେହି ଜଣେ ବି ଗଲେନି ଦଶରଥଙ୍କର ସାଙ୍ଗରେ ସେ ଫଳକୁ ଭୋଗ କରିବା ପାଇଁ। କହିଲେ ତୁ ହିଂସା କରିବୁ, ତୁ ଜୀବକୁ ମାରିବୁ, ଆମେ କାହିଁ ସେ ଫଳରେ ଭାଗ ହବୁ? ପିଲା କହିଲେ ତମେ ତ ବାପା ହିସାବରେ ଆମକୁ ପାଳିବା ତମର କର୍ତ୍ତବ୍ୟ। ସ୍ତ୍ରୀ କହିଲା ତମେ ତ ସ୍ୱାମୀ ହିସାବରେ ଆମର ଭରଣ ପୋଷଣ କରିବା କର୍ତ୍ତବ୍ୟ। ବୁଢ଼ା ବାପା ମା କହିଲେ ତୁ ତ ପୁଅ, ଆମେ ତ ବାପା ମା। ଆରେ ବାପା ଆମେ କ'ଣ କରିବୁ, ତୁ କେଉଁଠୁ କ'ଣ ଆଣିଛୁ ଆମେ ତ ଜାଣିନୁ। ତାମାନେ ସେ ପାପ ନେଲା କିଏ? ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଏ, ତା ସାଙ୍ଗରେ ଆଉ କେହି ଗଲେନି। ତେଣୁ ମା ବାପା ମାନେ କୁଟୁମ୍ବ ପୋଷଣର ଫଳ ତାହାର ଯେତେକ ସମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଫଳ ଈଶ୍ୱର ଦିଅନ୍ତି, ପାପିତା ଏକାକୀ ଭୁଞ୍ଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ହରାଇ ଯେନେ ନର ମନରେ ହୁଅ ଇଏ ଆତୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ କୁଟୁମ୍ବ ପୋଷିବାର ଫଳ ତାହାର ଯେତେକ ସମ୍ବଳ। ଆମେ କୁଟୁମ୍ବ ପୋଷିବା ଠିକ୍ ଅଛି, ପରିବାରରେ ଯେତେବେଳେ ଜନ୍ମ ନେଇଛନ୍ତି ଆପଣମାନଙ୍କର ଦାୟିତ୍ୱ ମୂଲ୍ୟବୋଧ ଅଛି। ଜଣେ ଗୃହସ୍ଥ ହିସାବରେ ସବୁ କାମ କରିବାକୁ ପଡ଼ିବ। ବାପା ହେଲେ ପିଲାମାନଙ୍କ ଦାୟିତ୍ୱ ତୁଲିବାକୁ ପଡ଼ିବ, ସ୍ୱାମୀ ହେଲେ ସ୍ତ୍ରୀ ଏବଂ ବନ୍ଧୁବାନ୍ଧବ ପରିବାର, ବନ୍ଧୁବାନ୍ଧବ ପରିବାର ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଆ ଭିତରେ ଯେମିତି ପାପକର୍ମ ନ ହୁଏ, ପାପାଦି ମଳିନତା ଯଦି ବଢ଼ିଗଲା, ଅନ୍ୟାୟ ଅନୀତି ଦୁରାଚାର ଭ୍ରଷ୍ଟାଚାର ଭିତରେ ନିଜକୁ ନିଜେ ନିଜେ ଲଗେଇ ରଖିଲେ, ଏ ପରିବାର ପ୍ରତିପୋଷଣ ପାଇଁ ଆପଣ ଅନ୍ୟାୟ ଅନୀତି କଲେ, କୁଟୁମ୍ବ ପୋଷଣର ଫଳ ତାହାର ଯେତକ ସମ୍ବଳ, ସମ୍ବଳ କଲେ ଯେତେ ପାପ, କୁଟୁମ୍ବ ପୋଷିବା ବେଳେ ଯେତେ ଯେତେ ପାପ କଲେ ସେ ଫଳ ଈଶ୍ୱର ଦିଅନ୍ତି, ପାପିତା ଏକାକୀ ଭୁଜନ୍ତି। ଏଥର ପିଲାମାନଙ୍କର କ'ଣ ଅଛି? ଆପଣ ପାପ କରିକିରି କଲେ, ଆପଣ କ'ଣ ପୁଣ୍ୟ କରିବାକୁ କିଏ ମନା କରିଥିଲା? ଭଲ ଭାବରେ ଅର୍ଥ ଉପାର୍ଜନ କଲେନି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଅନ୍ତତଃ ଅର୍ଜନ କଲାବେଳେ ଯଦି ସତ୍ ଉପାୟରେ ଆପଣ ଅର୍ଜନ କରିଥାନ୍ତେ, ତାହେଲେ ଆଜି ଆମକୁ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା, ଏ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଧନ ହରାଇ ଯେହ୍ନେ ନର ମନରେ ହୁଅଇ ଆତୁର, ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। ଧନକୁ ଚୋରି କରି କିଏ ନେଇଗଲେ, ଯେମିତି ରୋଜଗାର କରିଥିବା ଲୋକ ବ୍ୟକ୍ତି ମାନେ ବିରକ୍ତ ହେଇଯାଏ, ବ୍ୟସ୍ତ ହେଇପଡ଼େ, ବିବ୍ରତ ହେଇପଡ଼େ, ସେମିତି ସମୟ ଚାଲିଗଲା ପରେ ଆଉ ଥରେ ଆସେ ନା। ଭଗବାନ କପିଳ ମାଙ୍କୁ ଶୁଦ୍ଧ ଜ୍ଞାନ ପ୍ରଦାନ କରୁଛନ୍ତି। ଯେମିତି ଗୋଟିଏ ପରିବାର ପ୍ରତିପୋଷଣ କରିବା ପାଇଁ ପରିବାରର ମୁରବୀ ଯଦି ଅନ୍ୟାୟ ଅନୀତି ପାପ ମାର୍ଗରେ ଧନ ଅର୍ଜନ କରେ, ତାର ଫଳ ତାକୁ ନିଜେ ଭୋଗିବାକୁ ପଡ଼େ। ନିଜେ କହୁଛନ୍ତି ପାପିତା ଏକାକୀ ଭୁଞ୍ଜନ୍ତି, ସେ ଫଳ ଈଶ୍ୱର ଦିଅନ୍ତି। କାରଣ ଯିଏ ପାପ କରିବ ତାକୁ ହିଁ ଭୋଗିବାକୁ ପଡ଼ିବ। ଧନ ହରାଇ ଯେହ୍ନେ ନର ମନରେ ହୋଇ ଆତୁର, ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। ଜଣେ ଧନ ରଖିଥିଲା, ସେ ଯେମିତି ହରେଇଲେ ତା ମନରେ ଯେଉଁ ଦୁଃଖ ହୁଏ, ଏ ସୁନ୍ଦର ମଣିଷ ଶରୀର ପାଇ, ସୁନ୍ଦର ପରିବାର ପାଇ ଯଦି ଆମେ ଠିକ୍ ରାସ୍ତାରେ ନ ଯାଇଛେ, ସେ ସମୟରେ ଭୁଲ କରି ବସିଛେ, ଆଉ ଥରେ ସେଇ ସମୟ ଆମକୁ ମିଳିବ ବୋଲି ତାର କିଛି ସତ୍ୟତା ନାହିଁ। ସେଥିପାଇଁ ସୁନ୍ଦର ଭାବରେ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ତତେ ଯେଉଁଟା ମିଳିଛି ଯଦି ତୁ ତାର ସଦ୍ବ୍ୟବହାର କଲୁନି, ଆଉ ଥରେ ଖୋଜିଲେ ତତେ ମିଳିବ ନା। ତେଣୁ ସାବଧାନ, ସୁନ୍ଦର ଶରୀର ମିଳିଛି, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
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 ବୋଲ ସଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବଡ଼ ଭାଗ୍ୟ ମନୁଷ୍ୟ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ସାଧନ ଧାନ ମୋକ୍ଷକର ଦ୍ୱାରା।
ଜୟ।
ଏ ସୁନ୍ଦର ଶରୀର ମିଳିଛି, ନର ଶରୀର ବିଳାସ ବ୍ୟସନର କୀଟ ହେବା ପାଇଁ ନୁହେଁ, ହରିଭଜନ କରିବା ପାଇଁ ମିଳିଛି। ଯଦି ଏଭଳି ସୁନ୍ଦର ସୁଯୋଗ ପାଇ ଆମେ ହରେଇ ଦେଲେ, ଆଉ ଥରେ କ'ଣ ମିଳିବ ବୋଲି କିଛି ସତ୍ୟତା ଅଛି? ମନ କହୁଛି ରେ ତୁ ପାଇଲା ଧନ ନହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ମନ କହୁଛି ରେ ତୁ ପାଇଲା ଧନ ନହଜା। ଏ ଯେଉଁ ସୁନ୍ଦର ଶରୀର ଆମମାନଙ୍କୁ ପ୍ରାପ୍ତି ହେଇଛି, ଥରେ ଏଥର ଶରୀର ଗଲେ ଆଉ ଥରେ ମିଳିବ ବୋଲି କୌଣସି ସତ୍ୟତା ନାହିଁ। ତେଣୁ ଏଇ ଜୀବନରେ ଆମକୁ ପୁଣ୍ୟ କରିବାକୁ ପଡ଼ିବ, ଏଇ ଜୀବନରେ ଆମକୁ ଧର୍ମ କରିବାକୁ ପଡ଼ିବ। ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। ଯିଏ ପାପ କରିବ ତାକୁ ନରକର ଫଳ ଭୋଗିବାକୁ ପଡ଼ିବ। ସେଇଥିପାଇଁ ଭଗବାନ କହୁଛନ୍ତି, କେବଳ ଧର୍ମ ଆଚରି କୁଟୁମ୍ବ ପୋଷଣ ଯେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମଇ ଅନ୍ଧ ତାମିଶ୍ରକୁ ଉଦ୍ଧାର ନାହିଁ କାହିଁ ତାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ଧ ତାମିଶ୍ର ତାର ନାମ, ତାହାହିଁ ନରକ ଚରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ୟାକୁ ହିଁ ଅନ୍ଧ ତାମିଶ୍ର ନର୍କ ବୋଲି କୁହାଯାଏ।
ଜୟ।
ଯିଏ କେବଳ କୁଟୁମ୍ବ ପୋଷିବାର ଦିନ ରାତି ଦିନ ରାତି ତାର ଲିପ୍ତ ଥାଏ, କେବଳ ଅଧର୍ମ ଆଚରି କୁଟୁମ୍ବ ପୋଷଣ ଯେ କରି, ଅଧର୍ମ ମାର୍ଗରେ ଉପାର୍ଜନ କରି କେବଳ କୁଟୁମ୍ବମାନଙ୍କୁ ପ୍ରତିପୋଷଣ କରିଥାଏ, ଶେଷରେ ତାର ଗତି କ'ଣ ହୁଏ ନା ଏ ପ୍ରକାର ଯେତେ ପ୍ରକାର ନର୍କର ବର୍ଣ୍ଣନା ଶୁଣିଲେ ତାକୁ ଅନ୍ଧ ତାମିଶ୍ର ନର୍କ ବୋଲି କହନ୍ତି। ତାଙ୍କୁ ହିଁ ଚରମ ଗତି ପ୍ରାପ୍ତ ହେବ, ସେ ଅନ୍ଧ ତାମିଶ୍ର ନର୍କରେ ହିଁ ପଡ଼ିବ। ତେଣୁ ମରଣ ହେଲେ କ'ଣ ହେବ? ମରଣ ଦହନ ହୁଅନ୍ତେ ନରକ ଭୁଞ୍ଜଇ ଏକାନ୍ତେ, ଯେତକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ଗୋଟିଏ ପରେ ଗୋଟିଏ ଯନ୍ତ୍ରଣା ତାକୁ ଭୋଗିବାକୁ ପଡ଼ିବ। କାହିଁକି ନା ଏ ସୁନ୍ଦର ଶରୀର ପାଇଁ କେବଳ କୁଟୁମ୍ବ ପୋଷିବାର ତାର ଦିନ ଚାଲିଗଲା। ସେ ପାପ ପୁଣ୍ୟ ଅବଶେଷ ଗୋବିନ୍ଦ, କର୍ମେ ସେ ଉଦରେ ପ୍ରବେଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ୱାନ ଶୁକର ଆଦି ଯୋନି ଗୋବିନ୍ଦ, ପାପିଲ ଭଇ କର୍ମ ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ପାପ ଯାତନା ଭୋଗନ୍ତେ ଗୋବିନ୍ଦ, ପବିତ୍ର ହୋଇ ବାହ୍ୟନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଦନ୍ତେ ନର ଦେହ ହୋଇ ଗୋବିନ୍ଦ, ଏତେ ସଂଶୟ ନ ଘଟଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନଙ୍କ ପେଳ ମାଙ୍କ ମାଧ୍ୟମ କରି ସମସ୍ତ ଜନତା ରୂପୀ ଜନାର୍ଦ୍ଦନଙ୍କୁ, ନରରୂପୀ ନାରାୟଣଙ୍କୁ, ମାନବ ରୂପୀ ମାଧବମାନଙ୍କୁ ସତର୍କ କରେଇ ଦେଉଛନ୍ତି।
ଜୟ।
ଏ ଶରୀରର ଗତି ଏ ପ୍ରକାର ହେବ, ସେଥିପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ। ମା ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ସରିଗଲା ପରେ ମଣିଷ ଶରୀରରୁ ପ୍ରାଣ ଗଲା ପରେ ତାକୁ ସିନା ଆମେ ଦହନ କରୁଛେ, କିନ୍ତୁ ତାର ଯେତକ ଯାତନା ତାକୁ ଭୋଗ କରିବାକୁ ପଡ଼ିବ। ସେ ପାପ ପୁଣ୍ୟ ଅବଶେଷ କର୍ମେ ସେ ଉଦୟରେ ପ୍ରବେଶ। ସେଇ ପାପ ପୁଣ୍ୟର ଅବଶେଷକୁ ନେଇ ତାକୁ ପୁଣି ଥରେ ବିଭିନ୍ନ ଉଦରରେ ପ୍ରବେଶ କରିବାକୁ ପଡ଼େ। ପୂର୍ବ ଜନ୍ମର ପାପକୁ ସେ ଭୋଗିବା ପାଇଁ ତାକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। କର୍ମେ ସେ ଉଦରେ ପ୍ରବେଶ, କେତେବେଳେ ଶ୍ୱାନ, କେତେବେଳେ ଶୁକର, କେତେବେଳେ ବିଭିନ୍ନ ଯୋନି ନେଇକି ତାକୁ ଜନ୍ମ ନେବାକୁ ପଡ଼େ। ଶ୍ୱାନ କହିଲେ କୁକୁର, ଶୁକର କହିଲେ ଘୁଷୁରୀ। ଏ କୁକୁର ଘୁଷୁରୀ ବିଭିନ୍ନ ପ୍ରକାର ଶରୀର ଭୋଗି ତାକୁ ପାପ ଯାତନା ଭୋଗ କରିବାକୁ ପଡ଼େ। ତଦନ୍ତେ ଶେଷରେ ଅନେକ ଯୋନି ଭ୍ରମଣ କଲା ପରେ, କର୍ମଫଳ ଲାଘବ ହେଲା ପରେ, ତଦନ୍ତେ ନର ଦେହ ହୋଇ ଏଥେ ସଂଶୟ ନ ଘଟଇ। ମଣିଷ ଶରୀର ପାଇବ, ଏଭଳି ଅପକର୍ମ କରିବ, ସଂସାର ପ୍ରତି ମୋହ ରଖି କୁଟୁମ୍ବ ପୋଷଣରେ ମତି ଦେଇ ଅନ୍ଧ ତାମିଶ୍ର ନର୍କ ଭୋଗ କରି ଏତେ ଗୁଡ଼ିଏ ଜନ୍ମ ଭୋଗ କଲା ପରେ ପୁଣି ଶେଷରେ ତାକୁ ମଣିଷ ଜନ୍ମ ମିଳିବ। ସେଇଥିପାଇଁ ମଣିଷ ଜନ୍ମଟି ହେଉଛି ସାର ଜନ୍ମ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ମାନବ ଜନ୍ମ ଅଟେ ସାରରେ ବାଇବର।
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 ବୋଲେ ସଚିଦାନନ୍ଦ ଭଗବାନ କି ପ୍ରକୃତରେ ଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ।
ଜୟ।
ମହାପ୍ରଭୁ ଯେମିତି ସାଂଖ୍ୟ ଜ୍ଞାନ ତତ୍ତ୍ୱ, ଭକ୍ତିର ତତ୍ତ୍ୱ, ବୈରାଗ୍ୟର ତତ୍ତ୍ୱ ମାଆଙ୍କୁ ଶିକ୍ଷା ଦେଲେ, ଯଦି ଆମେ ଟିକେ ଟିକେ ତାକୁ ଅଭ୍ୟାସ କରିବା, ତାହେଲେ ଏ ମଣିଷ ଜନ୍ମର ସାର୍ଥକତାକୁ ବଜେଇ ରଖିବା। ଏତେ କୃପା କରି ମଣିଷ ଜନ୍ମ ଦେଲା ପରେ ମହାପ୍ରଭୁ ଯଦି ଆମେ ଏହାର ବ୍ୟବହାର ଠିକ୍ କରିପାରିଲେ ନାହିଁ, ଯେମିତି ବାଇଆ କହୁଥିଲେ ନାମାଚାର୍ଯ୍ୟ ବାଇଆ ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ସୁନ୍ଦର ଶରୀର ମିଳିଲା, ତାକୁ ଯଦି ଆମେ ସତ୍ ମାର୍ଗରେ ନ ଲଗେଇଲେ ତାହେଲେ ଆଉଥରେ ଜନ୍ମ ମିଳିବ ବୋଲି ସମ୍ଭାବନା ନାହିଁ। ତେଣୁ ନର ଦେହ ନୁହେଁ ବିଳାସ ଭୂଇଁ, ନର ତନୁ ହରିଭଜନ ପାଇଁ। ଯେତେ ପାରିବା ହରିଭଜନ କରିବା। ଯେମିତି ଗୋଟାଏ ବିଶାଳ ତୁଳା ଗଦା ପର୍ବତ ଭଳି ହେଇଥିବ, ମାତ୍ର ଗୋଟିଏ ଦିଆସିଲି କାଠିରେ ସମସ୍ତ ଭସ୍ମ ହେଇଯାଏ। ଯାହା କରିଛେ ପାପ, ସେ ପାପର ପ୍ରାୟଶ୍ଚିତ ପାଇଁ ଗୁରୁଙ୍କର ଶରଣାଗତି, ଭଗବାନଙ୍କର ଶରଣାଗତି, ଈଶ୍ୱରଙ୍କର ଶରଣାଗତି ହେବା। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେଥିପାଇଁ କ୍ଷମା ମାଗିବା, ପ୍ରଭୁ ମୋର ଅଜ୍ଞାତ ସାରରେ, ମୋର ଅଜାଣତରେ ମୁଁ ଯେଉଁ ପାପ କରିଛି ମୋତେ ଆପଣାର କରନ୍ତୁ। ତେଣୁ ସମସ୍ତ ପାପରୁ ମୁକ୍ତି ପାଇଁ ଭଗବାନଙ୍କର ଶରଣାଗତି ଏକାନ୍ତ ଅପରିହାର୍ଯ୍ୟ। ଏମନ୍ତେ ମାତାର ସମୀପେ ଗୋବିନ୍ଦ କପିଳ ସ୍ୱରୂପେ, ଯେତେ କହିଲେ ଜ୍ଞାନବାଣୀ ସୁଜନେ ଜନେ ହା ଶୁଣି। ସୁଜନମାନଙ୍କ ପାଇଁ ଭଗବାନ ସାକ୍ଷାତ ଗୋବିନ୍ଦ ଭଗବାନ ଗୋପାଳ କପିଳ ରୂପରେ ଆଜି ମାଙ୍କୁ ଏଇ ଅମୃତମୟ କଥା କହୁଛନ୍ତି। ସେଇ କଥାକୁ ଆଜି ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ପରଶୁ ଦେଇ କହୁଛନ୍ତି। ତରିବ ଭବ ବନ୍ଧ ପାଶ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନିରୟ ଯାତନା ବର୍ଣ୍ଣନಂ ନାମୋ ତ୍ରିଂଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦିବ୍ୟାତ୍ମନ, ଆଜି କିଭଳି ଭାବରେ କର୍ମ କଲେ କ'ଣ କ'ଣ ଫଳ ମିଳିପାରେ, କେଉଁ କର୍ମର ଫଳ କ'ଣ, କିଭଳି ତାମିଶ୍ର ନର୍କ ଏବଂ କିଭଳି ଅନ୍ଧ ତାମିଶ୍ର ନର୍କ, ତାଙ୍କୁ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରାଇଲେ। ଏଇଠି ଏ ତ୍ରିଂଶ ଅଧ୍ୟାୟର ପରିସମାପ୍ତି ଘଟିଛି। ପୁଣି ପରବର୍ତ୍ତୀ 31 ଅଧ୍ୟାୟର କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।